ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୃହମନ୍ତ୍ରୀ ଅମିତ୍ ଶାହା ଙ୍କୁ ହେଲା କୋରନା। ଗୃହମନ୍ତ୍ରୀ ଅମିତ୍ ଶାହା ଙ୍କୁ କୋରନା ହେବାର ଖବର ନିଜେ ଅମିତ୍ ଶାହା ଟ୍ୱିଟର ଜରିଆରେ ଜଣାଇଛନ୍ତି ଓ ସେ କହିଛନ୍ତି, ତାଙ୍କ ଦେହରେ ସାମାନ୍ୟ କୋରୋନାର ଲକ୍ଷଣ ଦେଖାଯିବାରୁ ଟେଷ୍ଟ କରାଇଲେ ଓ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଅମିତ୍ ଶାହାଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସେ କହିଛନ୍ତି ଯେ ଗତ କିଛି ଦିନ ହେବ ଯେଉଁମାନେ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କ ସହିତ ମିଳାମିଶା କରିଛନ୍ତି, ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଓ ନିଜର ଟେଷ୍ଟ କରାଇବା ପାଇଁ। ଅମିତ୍ ଶାହାଙ୍କୁ କୋରନା ହେବାର ଖବର ଆସିବା ପରେ ବର୍ତ୍ତମାନ ପାଇଁ ଆଉ ଗୋଟେ ଭଲ ଖବର ଆସିଛି ଯେ ମେଗାଷ୍ଟାର ଅମିତାଭ୍ ବଚ୍ଚନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅମିତାଭ୍ ବଚ୍ଚନ ଦୀର୍ଘ 21 ଦିନ ଧରି ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ବର୍ତ୍ତମାନର ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଅମିତାଭ ବଚ୍ଚନଙ୍କର ପୁଅ ଅଭିଷେକ ବଚ୍ଚନ ନିଜେ ତାଙ୍କର ଟ୍ୱିଟର ଆକାଉଣ୍ଟରେ କହିଛନ୍ତି ଯେ ତାଙ୍କ ବାପାଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କ ବାପାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତାହେଲେ ଅମିତାଭ ବଚ୍ଚନ ଯେପରି ଏ ବୟସରେ କୋରୋନାକୁ ହରାଇ ନିଜେ ଜିତିଛନ୍ତି, ଆପଣମାନେ ମଧ୍ୟ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ ଓ ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।